ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ମୁଁ ଆପଣମାନଙ୍କ ସହିତ କଥା ହେଇ ମୁଁ ବହୁତ ଭଲରେ ଅଛି। ଆଉ ତ ଶୁକ୍ରବାର, ଆଜି ଚାଲନ୍ତୁ ମାଛ ତରକାରୀ ଟିକେ କରିବା। ଦେଖନ୍ତୁ ମୁଁ କେମିତି ମାଛ ତରକାରୀ ବନେଇଛି। ମାଛ ମାର୍କେଟ ଯାଇଥିଲି, ଭଲ ମାଛଟିଏ ଧରି ଆଣିଲି ଏବଂ ଟମାଟୋ କିଲେ ଧରି ଟଙ୍ଗ ଟଙ୍ଗ ହେଇ ଘରକୁ ଫେରିଲି। ଏବେ ଦେଖନ୍ତୁ, ମାଛ ଟିକେ ଧୋଇଦେବା। ମାଛ ଟିକେ ଧୋଇ ପରିଷ୍କାର କରିଦେବା। ତାପରେ ଲୁଣ ହଳଦୀ ପକେଇ ତାକୁ ଟିକେ ଭାଜିଦେବା। ଚୁଲି ନାଗିଗଲା ମୋର। ତେଲ ଟିକେ ପକେଇବା। ମାଛ ଗୋଟେ ପକେଇଲି। ଅନେଇଲା ବେଳକୁ ବିଲେଇ ନାନୀ ଏଠି ଆସି ବସିଛି। ମାଛ ଭଜାଟା ମୋର ରେଡି। ଚୁଲି ରୋଷେଇର ଗୋଟେ ଅଲଗା ମଜା। ସତ କହିଲି ନା ସାଙ୍ଗମାନେ?
ସାଙ୍ଗମାନେ, ଆସନ୍ତୁ ଦେଖିବେ କକା କେତେ କଞ୍ଜୁସ। ଦର୍ଶକ ଦିଅ, ମୁଁ ଚକୋଲେଟ ଖାଇବି।
ନାଇଁ ଲୋ।
ଦିଅ।
ନାଇଁ ବା ମୋ ପାଖରେ। ନାଇଁ ମୋ ପାଖରେ।
ପ୍ଲିଜ ଦିଅ।
ନାଇଁ ଧନ, ଚକୋଲେଟ ଖାଇଲେ ଦାନ୍ତର ପୋକ ଲାଗିବେ, ଡାକ୍ତର ପାଖକୁ ଯିବ। ଏଇ ଦାନ୍ତ ଟିକି ଟିକି ଦାନ୍ତ, ମୂଷା ଦାନ୍ତ ଉଠାଯିବ।
କକା, କେବେ କହିଲେ ଦଉନା, ଖାଲି ଜ୍ଞାନ ଦଉଛ। ରହ ରହ, ଦଉଛି ଦଉଛି, ରହ। ଖା ରେ ଖା, ଖା ରେ ଖା, ଖା ରେ ଖା, ଖା ରେ ଖା।
ମାନେ ଆଜି ରୋଷେଇ ସରିଗଲା। ଆପଣମାନେ ଆସନ୍ତୁ ଖାଇବେ। ଆଉ ଯଦି ଆପଣ ନ ଆସିବେ ଖାଇବେ, କାଲିକି ଆପଣ ସହିତ ଦେଖା ହବ। ନମସ୍ତେ।